ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇନ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଟିକେ ଯିବି ମୋର ସାଙ୍ଗ ରିଙ୍କୁ ଘରକୁ। ତାଙ୍କର ମନ୍ଦିର ବାର୍ଷିକ ଉତ୍ସବ, ତ ସେଥିପାଇଁ ସେ ଇନଭାଇଟ୍ କରିଛି ଆମକୁ। ମୁଁ ଜଲ୍ଦି ଯିବୁ, ରିସୁ ଯିବନି। ତ ଚାଲନ୍ତୁ ଆମେ ରିଙ୍କୁ ଘରକୁ ଯିବା। କିଛିଟା ଛୋଟ ସପିଂ ଅଛି, କରିଦେବି। ତ ଚାଲନ୍ତୁ ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓକୁ, ସ୍କିପ୍ ଜମା ବି କରନ୍ତୁନି। ବାକି ରହିଲା ଭଲ କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ ଦେବି ନିହାତି ଭାବରେ। ଏବେ ଯେହେତୁ ଘରେ ଅଛି, ମୁଁ ବାହାରକୁ ଯାଇପାରୁନି, ଦେନ୍ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରୁନି, କିଛି ଏକ୍ସଟ୍ରା ଆପଣଙ୍କୁ ଶୋ କରେଇ ପାରୁନି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ଆଗକୁ ନିଅନ୍ତୁ। ଆପଣଙ୍କ ଉପରେ ନିର୍ଭର, ଆପଣ ଯେମିତି ଚାହିଁବେ ଚ୍ୟାନେଲଟି ସେମିତି ଯିବ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିଲା ନିହାତି ଭାବରେ କହିବେ।
ଘର କଥା ତ ତୁ ଏତେ ବାଟରୁ ଆଇଛୁ ଗୋଟେ ଗାଁ ଛାଡ଼ିକି।
ଖୁଡ଼ି হবে। ହଁ, ମତେ ଦିଅ ଗୋଟେ 6 ମାସ 8 ମାସ ଛୁଆର ଡ୍ରେସ୍। ହଁ, ଝିଅଟା। ଆଉ ତମ ଦୋକାନରେ ତମେ ବସ, ତମ କହିବାର କଥା ହଉଛି।
ଇଏ ତ ସାନ।
ହଁ। ଗୋଟେ ଫୁଲଫୁଲିଆଟା ଦବ, ଫ୍ରକ୍ ଭଳିଆ ଦବ।
ବ୍ଲାଉଜ କ'ଣ?
ତ ଏଇଟା ଠିକ୍ ଲାଗୁଛି।
ପିନ୍ଧିବାକୁ ଭଲ ଲାଗିବ।
ହଁ।
କିନ୍ତୁ ହଁ,
କଟନଟା ବି ଅଛି ନା? ଗରମ ପାଇଁ ଠିକ୍, ପରଫେକ୍ଟ।
ସବୁ ଚେଞ୍ଜ ହେଲାଣି, ଆଉ ରହିଛି ନା ସେ ଶାଢ଼ୀ ଆସିବ ନା ପୁଣି ଦୁଇଶହ ଶାଢ଼ୀ ଆସୁଛି ଆଉ।
ପିନ୍ଧିବାର କଥା ହଉନି।
ତମେ କୋଉ କାଢ଼ିକି ନେଇଯିବି।
ସେଇଟା ଆଣ ତ, ସେଇଟା ଟିକେ। ସେଇଟା ଭଲ ଲାଗୁଛି ଯେ, କିନ୍ତୁ ଟିକେ ବଡ଼ ହେଇଯିବ ଛୁଆକୁ। ସେ 8 ମାସର ଛୁଆ ନା।
ହଁ, ସିଏ କହିଦେବେ, ସିଏ କହିଦେବେ।
ହଁ, କେତେ ଟଙ୍କା ଭିତରେ ଦରକାର ମତେ କୁହ।
ସିଏ ତ ସେଣେ ବ୍ୟସ୍ତ ରହିଲେ।
ହଉ, ଠିକ ଅଛି।
ଏଇଟା କିନ୍ତୁ ସୁନ୍ଦର ଦେଖାଯାଉଥିଲା।
ହୁଁ, ଜିନିଷଟା।
ଏଇଠି କ'ଣ ଅଠା ଫଠା ଲାଗିଛି ଏଇଟା?
ହଉ, ଠିକ ଅଛି।
ଅଠା ଲଗଉ ଲଗଉ ଲଗେଇ ଦେଇଛ।
ହଉ, ଠିକ ଅଛି, ହଉ।
ହଁ, ଭଲ ଲାଗୁଛି। ଏଇ ଦୁଇଟାରୁ କୋଉଟା ବର୍ଷକ ଛୁଆ ପାଇଁ? କାହିଁକି ସିଏ 8 ମାସର ହେଲା।
ବର୍ଷ ଏଇଟା ନା।
ଏଇଟା ହେଇଯିବ।
ଭଲ କ୍ୱାଲିଟି ଏଇଟା କଣ ଗୋଟେ।
ଦେଖା।
ହଉ, ତାହେଲେ।
ସୁନ୍ଦର ଇଏ କପଡ଼ାଟା କେତେ ସୁନ୍ଦର।
କପଡ଼ା।
ହଉ।
କପଡ଼ା ଛୁଆଟା ପିନ୍ଧିବ ଏଇ ଛୁଆ।
ହଉ, ହେଲା ଆଉ ଏଇଟା ଫାଇନାଲ୍ କର ଆଉ।
ହ୍ୟାଲୋ।
ଏଇଟା ଫାଇନାଲ୍ କର। ଆମର ମାଲିକ ଏ ଦୋକାନର, ସେଥିପାଇଁ। ତମେ ମୋର କ'ଣ ହବ କଣ ଆକ୍ଚୁଆଲି? ପିଉସୀ ହବ ନା କ'ଣ ହବ? ପିଉସୀ ହବ ନା ଭଉଣୀ ତ ଦେଇ।
କଥାବାର୍ତ୍ତା ଠିକ ନାହିଁ ଆଉ ଚିହ୍ନି ପାରୁନାହିଁ।
ହଉ, ଇଏ ହେଲେ ଆମର ମାଲିକିଆଣୀ।
ମାଲିକଙ୍କ ଧରମପତ୍ନୀ।
ମାଲିକାଣୀ, ତମ ମୁହଁ ଟିକେ ଦେଖାଅ। ମାଲିକାଣୀ, ମୁହଁଟା ଦେଖ ଆଉ ହ୍ୟାଲୋ ଟିକେ କରିଦିଅ, ହ୍ୟାଲୋ କରିଦିଅ। ହଁ, ତମେ ଟିକେ ହାଏ କରୁନ। ତମେ ଟିକେ ହାଏ କରିଦିଅ। ଆଉ ତୁ ଟିକେ କରିଦଉନୁ।
ବର୍ତ୍ତମାନ ଆମେ ଚାଲିଛୁ, ପହଞ୍ଚି ଗଲୁଣି ଯୋଉ ଜାଗା ଆମେ।
ଏଇପଟେ ନେବେ, ହଁ ବେ।
ଦିଟା ସାଙ୍ଗ ଘରକୁ, ରିଙ୍କୁ ଭାଇ ଘରକୁ ଆସିଛୁ ଆମେ।
ମୁଁ ଜାଣିପାରୁନଥାନ୍ତି ମୁଁ କଥା।
ଉଁ?
ମୁଁ ଜାଣିପାରୁନଥାନ୍ତି।
ତୁ ମାରିଦବୁ ମତେ, ଇଏ ମାରିଦବ। କଣ ପଳେଇ ଆସୁଛନ୍ତି?
ହଁ, ସେ କ'ଣ କରିବେ? ତାଙ୍କର ପୂଜା ଶିବ ପାଖ, ମାନେ ମନ୍ଦିର ପାଖରେ କ'ଣ ଭୋଗ ଫୋଗ ଚଢ଼େଇକି ସେ ପଳେଇ ଆସିଥିବେ। ବେ ଅନ୍ତ ଅନ୍ତ ଜାଡ଼ି ଅଛି ନା ବେ? ଜାଡ଼ି ଆଇଛି ନା? ଜାଡ଼ି ତ ଆସିଥିବ ବେ।
କାଇଁ?
ଭାଇ।
ନହଙ୍ଗ ଦେଇକି ଆମ ଗାଁ।
ନା, ତମ ରୋଡ ଦେଇକି।
କୋଉଟା ଯାଉଛି?
କହିଲା ମୁଁ ବର୍ଷେ ବର୍ଷ କହିକି।
ସେ ତୋ କତିକି ଯିବନି, ତାକୁ ମୋ କତିକି ଆସିବ। ଆସ ଆସ ଆସ।
ସେଇ ସବୁ
କଣ ହେଇଛି, କଣ ହେଇଛି?
ଆରେ ଆରେ ନେଲ ଆଣ୍ଟି ଆଣ୍ଟି
ତ ଆସିଗଲେ ମୋ ସାଙ୍ଗ। ତୋତେ ପୁରା ରେସ୍ପେକ୍ଟର ସହିତ କହିବେ, ଆସିଗଲା ମୋ ସାଙ୍ଗ।
ଆସିଗଲା, ଓକେ।
ଆସିଗଲା ମୋ ସାଙ୍ଗ। ତ ଯାଇଥିଲୁ କୁଆଡ଼େ, ମତେ କହ।
ଖାଇବା ଦଉଛି, କଣ କରିବି, ଦେଖୁଛ ଭାଇ।
ହଉ, ଏବେ ଯିବା।
କାଇଁ ଲୋ?
ଆଉ କଣ?
କହିବା ଆଉ ମନ ଭଲ ସେ ଗଣେଶ ସାର୍ ଏଇ ସବୁ ଦେଖ।
ଗଣେଶ ସାରଙ୍କ
ମୁଁ ସେଇଠି ଥିଲି ବା, ଯାଇଥିଲି।
ଦେଖୁନୁ, କେତେ ଫଟୋ ଅଛି ନା ତୋ ପାଖରେ?
ଲେଟ୍ ହେଲା ବୋଲି ମୋର କାହିଁକି ହବ?
କୁହ, କ'ଣ କହିଲ, କ'ଣ କହିଲ? ହଇ, ଶୁଭୁଛି ନା? ତ ଶୁଣ, କ'ଣ କହିଲ? ବେଜତି ହେଇଯିବ। ତମେ ନେଇ ଖାଇ ଆସିଲ ଏଠିକି, ଏଠିକି ନେଇକି ଆସିଲ। ହେ ଭଗବାନ। ତ ଆମେ ଆସି ରିଙ୍କୁ ଘରେ ପହଞ୍ଚି ଯାଇଛୁ। ତ ଏଇଟା ପ୍ରୋଗ୍ରାମ ଚାଲିଛି, ଆକ୍ଚୁଆଲି ଭଜନ ପ୍ରୋଗ୍ରାମ ଚାଲିଛି।
ଭଲ ନାହିଁ, କିଛି ଶୁଭୁ ନାହିଁ। ଆମେ ଘରେ ଯାଇ ଗୋଟେ କଥା ଡିସ୍କସ୍ କରିବା, ଆପଣ
କିଛି ଶୁଣୁ ନାହିଁ। ତ ଭଜନ ପ୍ରୋଗ୍ରାମ ଚାଲିଛି। ତ ଏବେ ଆମେ ରିଙ୍କୁ ଘରୁ ଆସି ପହଞ୍ଚିଗଲୁ। ତାଙ୍କର ମନ୍ଦିରର ପୂଜା ଚାଲିଥିଲା, ତ ପର୍ସନାଲ୍ ସେମାନେ କରୁଥିଲେ। ମୁଁ ଭାବୁଥିଲି ବୋଧେ ଗାଁ ଲୋକ ସବୁ ମିଶିକିନା କରୁଛନ୍ତି, କିନ୍ତୁ ସେ ପର୍ସନାଲ୍ କରୁଥିଲେ। ତ ସେଥିପାଇଁ ସେ ମୋତେ ଇନଭାଇଟ୍ କରିଥିଲା। ଆମେ ଜଲମର ଯାଇଥିଲୁ, ରିସୁ ତ ଯାଇନଥିଲା। ତ ସେଠୁ ଟିକେ ବୁଲିକି ଆସିଲୁ ହେଇକି। ତ ତାର କୁନି ଝିଅଟେ ଅଛି, ତାକୁ ଧରିକି ଆସିଲୁ। ଆଉ ତାଙ୍କ ସମସ୍ତେ ଭଲ, ବହୁତ ବଢ଼ିଆ ମିଶିଲେ, ବଢ଼ିଆ କଥା ହେଲେ। ତ ମୁଁ ପୂର୍ବରୁ ବି ଯାଇଥିଲି, ଆପଣମାନଙ୍କୁ ବି ଭିଡ଼ିଓ ସେୟାର କରିଛି ମୁଁ। ସେମାନେ ବହୁତ ଭଲ। ତ ଏବେ ବି ଆମେ ଯାଇଥିଲୁ, ବହୁତ ଭଲ ଲାଗିଲା ଯାଇକି ସେଠିକି। ଯେତେବେଳେ ବି ସେ ମୋତେ କୁହେ, ମୁଁ ମନା କରିପାରେନି ତାକୁ, ଆଉ ସିଏ ମୁଁ ଯାଏ, ଯାଇକି ହେଇକି ଆସେ। ତ ସେଥିପାଇଁ ତ ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ସେୟାର କରିଛି, ଏବେ ବି ଆପଣମାନଙ୍କୁ ସେୟାର କରିଛି। ଯେଉଁ ଭିଡ଼ିଓଟିକୁ ଆପଣ ନିହାତି ଭାବରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଛୋଟ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋର ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଯେଉଁମାନେ ମୋର ସବସ୍କ୍ରାଇବ୍ କରିକି ଅଛନ୍ତି ଅଲରେଡ଼ି, ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ହିଁ ମୁଁ ଭିଡ଼ିଓ ବନେଇବି, ମୋର ଇଚ୍ଛା ହେବ ବନେଇବାକୁ। ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ, ତ ମୋ ଭିଡ଼ିଓ କରିବାର ମାନେ ହିଁ କିଛି ନାହିଁ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ତକ୍ ଦେଖିବେ, ବଢ଼ିଆ ଲାଗିବ, ବହୁତ ସୁନ୍ଦର ଭିଡ଼ିଓ। ତ ରହିଲି, ବାଏ।